Hello learners, this is Pratyush Kumar Das and welcome back to my channel Pratyush Online Educational. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସରଳ ସହସମୀକରଣର ଏକ୍ସରସାଇଜ୍ 1Bର ଯେଉଁ 1 ନମ୍ବର କ୍ୱେଶ୍ଚନ୍ ତାକୁ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ପ୍ରତିକଳ୍ପ ପଦ୍ଧତିରେ ବେସ୍ କରୁଥିଲା। ତ ଏଇ ଭିଡ଼ିଓରେ ଆମେ ଅପସାରଣ ପଦ୍ଧତି, ଯେଉଁଟାକି ହେଉଛି ଆମର ଏକ୍ସରସାଇଜ୍ 1Bର 2 ନମ୍ବର କ୍ୱେଶ୍ଚିନ୍, ତାକୁ ଡିସ୍କସନ୍ କରିବା। ଦେଖ, ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର I. ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି x minus y minus 3 is equals to 0, equation 1, 3x minus 2y minus 10 is equals to 0, equation 2। ତ ଆମେ ଆକୁ ଅପସାରଣ ପଦ୍ଧତିରେ ସଲ୍ଭ କରିକି ତାର ଏକ୍ସ ୱାଇ ଭ୍ୟାଲ୍ୟୁ ବାହାର କରିବା। ତ ମୁଁ କହିଥିଲି, ଏବେ ଆମେ ଅନୁସରଣ କରିବା। ଆଚ୍ଛା, ତ ଏର ମେଥଡ଼ କ'ଣ ଥିଲା? ଆଚ୍ଛା ଦେଖ, ମୋତେ କୁହ, ଆମକୁ ଏଇଟା ସମାନ କରିବାକୁ ପଡ଼ିବ। ଏକ୍ସ ୱାଇକୁ ସମାନ କଲେ ଆମେ କାଟିପାରିବା, ତାକୁ କାଟିଲେ ଆମେ ଅପସାରଣ କରିପାରିବା। ଆଚ୍ଛା, x minus y minus 3 equal to 0, 3x minus 2y minus 10 equal to 0। ମୋତେ କୁହ, ଏଠି ଅଛି 3x, ତ ଏଠି ମୁଁ ଏକ୍ସଟାକୁ 3x କରିପାରିବି ନା ନାହିଁ? ମୋର ଅଛି 3x, ମୁଁ ଚାହିଁଲେ ଉପରେ ଏକ୍ସଟାକୁ 3 ମଲ୍ଟିପ୍ଲାଏ କରିକି 3x କରିପାରିବି ନା ନାହିଁ? ଆଉ କଲେ ମୋର କଟିବା ପାଇଁ ସୁବିଧା ହେଇଯିବ। ଆଉ ଯଦି ମୁଁ ଏକ୍ସରେ 3 ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର କେବଳ ଏକ୍ସ 3 ମଲ୍ଟିପ୍ଲାଏ ହେବନି, ମୁଁ ଟୋଟାଲ୍ ପୁରା ଇକ୍ୱେସନ୍ରେ ହିଁ 3 ମଲ୍ଟିପ୍ଲାଏ ହେବ। ତାହେଲେ ମୁଁ କ'ଣ କରିବି? ତା ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କରିଦେବି। କ'ଣ କରିବି? ଇକ୍ୱେସନ୍ 1 ଇଣ୍ଟୁ 3 କେତେ ହେବ ତାହେଲେ ମୋତେ କହିଲ? 3x minus 3y minus 9 is equals to 0, 3 multiply ହେଇଗଲା। ଆଉ କ'ଣ କରିବି ନା ଇକ୍ୱେସନ୍ ଟୁରେ, ସରି, ଇକ୍ୱେସନ୍ ଟୁରେ ମଲ୍ଟିପ୍ଲାଏ କରିବି 1। କେତେ ମଲ୍ଟିପ୍ଲାଏ କରିବି? 1। କେତେ ହେବ ମୋର କହିଲ? ମାନେ ଯାହା ସେଇଟା ରହିବ ନା, 3x minus 2y minus 10 is equals to 0। Divide ଯେଉଁ, ସରି, ଗାର ଦେବା। ଏବେ ସାଇନ୍ ବା ଚିହ୍ନ ଚେଞ୍ଜ କରିବା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ଯେହେତୁ ଚିହ୍ନ ଏକା ନାହିଁ କୌଣସି ଜାଗାରେ, ସରି। ଆଚ୍ଛା, ଏବେ ଦେଖ, 3x minus x cancel ହେଇଗଲା, କ୍ୟାନସେଲ୍। କେତେ ରହିଲା ମୋତେ କହିଲ? Minus 3y plus 2y, ତ କେତେ ମୋତେ କହିଲ? Minus y, minus 9 plus 10 କେତେ ହେବ? Minus 1 is equals to 0। That implies minus y is equals to plus 1, imply that y is equals to minus 1। ବୁଝିପାରିଲ? ଆକୁ 3 ମଲ୍ଟିପ୍ଲାଏ କଲି। ଆଚ୍ଛା ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 2 ନମ୍ବର ଡବଲ୍ I ଦେଇଛି ଯେ 3x plus 4y equals to 10, 2x minus 2y equal to 2, ଦୁଇଟା ସହ ସମୀକରଣରେ ଏକ୍ସ ଭ୍ୟାଲୁ କେତେ ହେବ? ଅପସାରଣ ପଦ୍ଧତିକୁ ଆପ୍ଲାଏ କରି ତୁମେ ଭ୍ୟାଲୁ ବାହାର କର। କରିବା ଆମେ ଜାଣିଛନ୍ତି, ଆମେ ବହୁତ ଇଜିଲି ଜାଣିଛନ୍ତି, କରିଦେବା। ଆଚ୍ଛା, ମୁଁ କ'ଣ କରିବି ଦେଖ, ମୋର ଅଛି 3x plus 4y equal to 10। ଆଗ ଲେଖିପାରିବି ମୁଁ 3x plus 4y minus 10 is equals to 0, 2x minus 2y equal to 2, ତ 2x minus 2y ଇଏ ଥିଲା ପ୍ଲସ୍ 2, ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ଼୍କୁ ଆସିଲେ କ'ଣ? ମାଇନସ୍ 2, ତ ଇଏ ହେଇଗଲା minus 2 is equals to 0। ୟାକୁ ଦେଲି ଇକ୍ୱେସନ୍ 1, ଆକୁ ଦେଲି ଇକ୍ୱେସନ୍ 2, ଆରାମସେ ଦେଲ। ଦେଖ, ଏଠି ମୋର ଅଛି 3x plus 4y equal to 10 equal to 0, ଠିକ୍ ଅଛି। ହଁ, ଏଇଟା ଅଛି 2x minus 2y minus 2 equal to 0, ବୁଝା ପଡ଼ିଲା? ଏଟା ଅଛି 4y, ଏଠି ଅଛି ମାଇନସ୍ 2y। ଯଦି ମୁଁ ଏଠି ଯଦି ମୁଁ କେବଳ ଗୋଟେ 2 ମଲ୍ଟିପ୍ଲାଏ କରିବି, ମୋର ଏ 4y ହେଇଯିବ, 2 ଇଣ୍ଟୁ 2 4y ହେଇଯିବ। ତ ଉପରେ ପ୍ଲସ୍ ଫୋର୍, ତଳେ ମାଇନସ୍ 4y, cancel ହେଇଯିବ ଅଟୋମେଟିକ୍। ମୋତେ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ତ ମୁଁ ଇକ୍ୱେସନ୍ 1ରେ କେବଳ 1 ମଲ୍ଟିପ୍ଲାଏ କରୁଛି, ମୋର କେତେ ହେବ ତାହେଲେ କହିଲ? 3x plus 4y minus 10 is equals to 0। ବୁଝିପାରିଲ? ଛାଡ଼, ମୋର ଥାଉ, ଛାଡ଼, କାହିଁ ମୁଁ ତୁମକୁ କାହିଁ ତୁମେ ବାୟା ହେବ, ଛାଡ଼। ଇକ୍ୱାଲ୍ ଟୁ, ଠିକ୍ ଅଛି, ଇକ୍ୱାଲ୍ ଟୁ 10 ହେଲା। ଆଚ୍ଛା, ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରିବି 2। କେତେ ମଲ୍ଟିପ୍ଲାଏ କରିବି? 2। ତ ମୋର ପୁରା ସାରା ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ ହେବ। 2 ଇଣ୍ଟୁ 2 4x ହେଲା, minus 2 into 2 4y is equals to 2 into 2, 2 into 2 4। ଦେଖ, ମୋର ଅଟୋମେଟିକ୍ ଚିହ୍ନ ପରିବର୍ତ୍ତନ ହେଇକି ଅଛି, plus 4 minus 4 i cancel। 3x 4y, 3x ଯେଉଁ, ସରି, 3x 4x। ଯେହେତୁ ମୋର କିଛି ଚିହ୍ନ ପରିବର୍ତ୍ତନ ହେଇନାହିଁ, ତା ମାନେ ମୋର ଏଠି କେଉଁ ଚିହ୍ନ ଅଛି 4x ପାଖରେ? 4x। ମୁଁ ଲେଖିଲି ଖାଲି 4x, ମାନେ କ'ଣ? ପ୍ଲସ୍ ମାଇନସ୍? ପ୍ଲସ୍ ଚିହ୍ନ। ଯେହେତୁ ବାମ ପଟେ କିଛି ନଥିଲା, ଆମେ କ'ଣ କହିବା? ପ୍ଲସ୍ ଚିହ୍ନ ଅଛି। ଆଚ୍ଛା, ଇଏ ମୋର ହେଇଗଲା ପ୍ଲସ୍। ତ 3x plus 4x କେତେ ହେବ ମୋର କହିଲ? 7x is equals to 10 plus 4 କେତେ ହେବ? 14।
Is equals ତ 7x equal to 14। X କେତେ ହେବ ମୋର ନା 14 divide by 7, that implies x is equals to plus 2। ତ ଏକ୍ସର ମାନକୁ ଇକ୍ୱେସନ୍ ମୋତେ କେଉଁଠି ସୁବିଧା ହେବ? ମୁଁ ଇକ୍ୱେସନ୍ ଟୁରେ ସୁବିଧା ହେବ। ଇକ୍ୱେସନ୍ ଟୁରେ ପ୍ରକାଶ କଲେ କ'ଣ ହେବ ଦେଖିବା ନା ଭାଇ। କେତେ ଅଛି? 2x minus 2y equal to 2, imply that 2 into x ଆପଣ put କଲି 2 minus 2y is equals to 2। 2 into କେତେ ହେଲା? 4, minus 2y is equals to 2। ତ 2y କେତେ ହେଲା ମୋର ନା 4 minus 2, imply that y is equals to 4 minus 2 divided by 2, imply that y is equals to 2 divided by 2 is equals, imply that y is equals to 1। ତ ମୋର x y ର ସ୍ଥାନାଙ୍କ କେତେ ହେଲା ପିଲେ ନା ଗୋଟେ ହେଲା 2 ଆଉ ଗୋଟେ ହେଲା 1। ତ ମୋର x ହେଲା 2, y ହେଲା 1। ତ ଦୁଇ ନମ୍ବର ବାଲା କ୍ୱେଶ୍ଚନ୍ ବୁଝା ପଡ଼ିଲା। ଆଚ୍ଛା ପିଲେ, ମୋର ନେକ୍ସଟ କ୍ୱେଶ୍ଚନ୍ यानी कि ଟ୍ରିପଲ୍ I question ଅଛି। 3x minus 5y minus 4 equal to 0, 9x is equal to 2y minus 1, 9x is equal to 2y minus 1। ଏ ଦୁଇଟା ଆମର ସହ ସମୀକରଣ ଦୁଇଟା। ଫାର୍ଷ୍ଟ ସହ ସମୀକରଣ ମୁଁ ଲେଖିପାରିବି 3x minus 5y minus 4 equal 0। ଲେଖିପାରିବି 3x minus 4 ଅଛି, ରାଇଟ୍ ସାଇଡ଼୍ ଆସିଲେ କ'ଣ ପ୍ଲସ୍ 4। ଲେଖିପାରିବି ୟାକୁ ନା 3x minus 5y equal to 4, ମାନେ ନାହିଁ? ଇକ୍ୱେସନ୍ ୱାନ୍ ଦେଲି। ଆଚ୍ଛା, 9x equal to 2y minus 1, ୟାକୁ ପୂର୍ବ ସହ ସମୀକରଣ ସହ ମୁଁ ଆଣିବି। କେତେ ଆମର କହିଲ ନା 9x minus 2y ଇଏ ଥିଲା ଗୋଟେ minus 2y equals to କେତେ ହେବ? ମାଇନସ୍। ବୁଝିପାରିଲ? ପୁରା କ୍ଲିଅର୍ ଦେଲି ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ପୁରା ସେମ୍ ଧାରାରେ ଆମେ ଯିବା। ଫାର୍ଷ୍ଟ ଇକ୍ୱେସନ୍ ଆମର ଅଛି 3x minus 5 equal to 4, second equation ଆମର ଅଛି 9x minus 2 equal to minus 1। ଆଚ୍ଛା, ମୁଁ ଫାର୍ଷ୍ଟ ଇକ୍ୱେସନ୍ ଯଦି 3 ମଲ୍ଟିପ୍ଲାଏ କରୁଛି ଏକ୍ସ ଜାଗାରେ, ମୋର କେତେ ହେଇଯିବ? 3 3 9, 9x, ତଳେ ବି 9x cancel ହେଇଯିବ। ତାହେଲେ ମୁଁ କରୁଛି ଇକ୍ୱେସନ୍ 1 ଇଣ୍ଟୁ 3 କେତେ ହେବ? 9x minus 5 3 15 Y. ପୁରା ଇକ୍ୱେସନ୍ ୱାନ୍ରେ 3 ମଲ୍ଟିପ୍ଲାଏ ହେବ ନା। ଯଦି ମୁଁ ଛାଡ଼, ବେଶୀ ଏକ୍ଜାମ୍ପଲ୍ ଦେଲେ ଖରାପ। 4 ଇଣ୍ଟୁ 3 କେତେ ହେବ? 12। ତ ଇକ୍ୱେସନ୍ ଟୁରେ ଏଇଥିରେ ମଲ୍ଟିପ୍ଲାଏ କେତେ କରିବି ମୁଁ? 1 1 ଥାଉ। 9x minus 1 multiply କଲେ ଯାହା ଥିବ ସେଇଆ ରହିବ ନା। ଆଚ୍ଛା, କରିଦେଲି। ଦେଖ, ମୋର ଯିଏ ଯିଏ କଟିବା ଦରକାର, ମୋ 9x 9x ଏକା କରିବ, କଟିବା ଦରକାର, ଯିଏ କଟିବା ଦରକାର ତାର ତ ଚିହ୍ନ ଏକା ଅଛି, plus 9x plus 9x। ମୋତେ କଟିବାକୁ ପଡ଼ିବ ମାନେ କ'ଣ ଚିହ୍ନ ଅଲଗା କରିବାକୁ ପଡ଼ିବ। ତ ଉପରେ ଅଛି ପ୍ଲସ୍ 9x, ତଳେ ଅଛି ବି ପ୍ଲସ୍ 9x। ତ ତଳେ ଚିହ୍ନ ପରିବର୍ତ୍ତନ କରିଦିଅ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍। ଆଚ୍ଛା, ଏବେ plus minus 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 9x ଆରାମସେ କଟିଗଲା। ତ minus 15 y plus 2y, minus 15 y plus 2y, କାରଣ ଏବେ ମୁଁ ମାଇନସ୍ କହିବି ନାହିଁ, ଏବେ କ'ଣ କହିବି? Plus. Minus 15 y plus 2 କେତେ ହେଲା ମୋର? Minus 13 y is equals to 12 plus 1 କେତେ ହେଲା ମୋର? 13। Imply that y equal କେତେ ହେଲା ମୋର ନା 13 divided by minus 13, imply that y equal to minus 1। କେତେ ହେଲା? ମାଇନସ୍ 1। ତ ଲେଖିବି ନା ୱାଇର ମାନକୁ ଇକ୍ୱେସନ୍ ମୋ ଇଚ୍ଛା ପୁଟ୍ କରିବି ମୁଁ ଇକ୍ୱେସନ୍ ୱାନ୍ରେ। ଇକ୍ୱେସନ୍ ୱାନ୍ରେ ପ୍ରକାଶ କଲେ କ'ଣ ହେବ ପିଲେ ନା 3x minus 5y is equals to 4କୁ ନେଇଛି ମୁଁ equation 1, imply that 3x minus 5 into minus 1 is equals to 4। ତ 3x minus minus plus 5 into 1 5 is equals to 4, imply that c 3x is equals to 4 minus 5, imply that ଠିକ୍ କଲି ତ minus 1 put କଲି, minus 5 minus 1 equal to 4 plus 5 ହଁ equal to 4, 3x is equal to ହଁ ଠିକ୍ ଅଛି। 3x is equals to minus 1 imply that x is equals to minus 1 divided by 3। କେତେ ହେଲା? Minus 1 divided by 3। ଆଚ୍ଛା, ତୁମର x y value କେତେ ହେଲା ପିଲେ ନା minus 1 divided by 3, ଆଉ ହେଲା କେତେ ମୋର ମାଇନସ୍ 1। ଆଚ୍ଛା, ତମେ ପିଲେ କେମିତି ଜାଣିବ, ତମେ କେମିତି ଜାଣିବ ଯେ ମୋର x ର ଭ୍ୟାଲୁ ଯାହା ବାହାରିଲା y ର ଭ୍ୟାଲୁ ଯାହା ବାହାରିଲା ମୋର ଠିକ୍ ଅଛି ବୋଲି?
ତ ସପୋଜ୍ ମୁଁ ଏକ୍ସ ଭ୍ୟାଲୁ ମୋତେ ଲାଗୁଛି କାଳେ ମୋର ଭୁଲ ଥିବ, କାଳେ ଭୁଲ ମୋତେ ଲାଗୁଛି, ମୁଁ କ'ଣ କରିବି ଜାଣିଛ? ପୁରା ଇଜିରେ ଏକ୍ସର ଭ୍ୟାଲ୍ୟୁକୁ ନେଇକି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେବି। ଯଦି ସାଟିସ୍ଫାଏ କଲା, ତାହେଲେ ମୋର ସେଟା କ'ଣ ଠିକ୍ ଅଛି। ଆଚ୍ଛା, ତମେ ଏତିକି, ଆଚ୍ଛା, ଆମେ ଏତିକି ପାଇଗଲେ। କେତେ ପାଇଲେ? -1/3, ଆଉ ଗୋଟେ ପାଇଲେ -1, ଠିକ୍ ତ? ଆଚ୍ଛା, ତମେ ପିଲାଟା ମନେ ରଖିଥାଅ, -1/3, -1। ଆଚ୍ଛା, ଏଠି ପୁଟ୍ କରୁଛି ମୁଁ 3 ଇଣ୍ଟୁ ଏକ୍ସ କେତେ ପୁଟ୍ କରିବା? -1/3 minus 5 into କେତେ ପୁଟ୍ କରିବା? -1। କେତେ ହେବ ମୋତେ କହିଲ? 3 cancel, -1 plus 5, -1 plus 5 କେତେ ହେଲା? 4। 4 ତ ତାହେଲେ ମୁଁ କହିପାରିବି ଯେ ମୋର ଏକ୍ସ ୱାଇର ଭ୍ୟାଲ୍ୟୁ ଯେଉଁ ବାହାରିଥିଲା ଯେ -1/3 ଆଉ -1, ଏ ମୋର ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଅଛି। ଏତିକି ବୁଝା ପଡ଼ିଲା? ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଭାଇ। ମୋର ଅଛି 0.4 x minus 1.5 y is equals to 6.5, ଆଉ ଗୋଟେ ଅଛି 0.3 x plus 0.2 y is equals to 0.9। ମୋତେ ଏଥିରୁ ଏକ୍ସ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତୁମେ କହିବ, ଆମେ ତ ଯଦି ସବୁ ସିମ୍ପ୍ଲିସିଟି ସହସମୀକରଣ ଥିଲା, ଆମେ ସେଥିରେ ସହଜରେ ପକାଇଥିଲୁ। ଧର 5 ଅଛି, 2 ମଲ୍ଟିପ୍ଲାଏ କରୁଥିଲୁ, କି ତଳେ 10 ଅଛି କି ମଲ୍ଟିପ୍ଲାଏ କରୁଥିଲୁ, ସହଜ କରୁଥିଲୁ। ଦଶମିକରେ ଅଛି, କେମିତି କରିବା? କିଛି ଡରିଲା ନାହିଁ। କେମିତି କରିବା ଦେଖ। ଆକୁ ନେଲି ଇକ୍ୱେସନ୍ 1, ଆକୁ ନେଲି ଇକ୍ୱେସନ୍ 2। ଉପରେ 0.4, ତଳେ ଅଛି 0.3, ଠିକ୍ ତ? ଏକ୍ସ କ୍ଷେତ୍ରରେ କହୁଛି। ମୋତେ ଆକୁ ସମାଧାନ କଲେ ଇଜି ହେବ, ମାନେ ୟାକୁ ସେମ୍ କଲେ, ସମାନ କଲେ ଇଜି ହେବ। ମୁଁ କ'ଣ କରିବି ଦେଖ। ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କରୁଛି, କେତେ ମଲ୍ଟିପ୍ଲାଏ କରୁଛି? 3। ଏକ୍ସ କାଟିବା ପାଇଁ ହେଲେ ମୋର କେତେ ହେବ କହିଲ? 0.4 ଇଣ୍ଟୁ 3 କେତେ ହେବ କହିଲ? 3 ଚଉ 12, 2 ରଖି ନେବା 1, 3 0 0 1, 1.2। ଯଦି ମୁଁ ତୁମ ଗୋଟେ ଜିନିଷ ଦେଖ, ତମେ 0.4ରୁ ଖାଲି ଭାବ 4, କେତେ ଭାବ? 4। ଆଚ୍ଛା, 4 ଇଣ୍ଟୁ 3 କେତେ ହେଲା? କେତେ ହେଲା? 12। 4 3 ଇଣ୍ଟୁ କେତେ ହେଲା? 12 ନା? ତ 0.4 ଯେହେତୁ ଗୋଟେ ଅଙ୍କ ପୂର୍ବରୁ ଦଶମିକ ଅଙ୍କ, ଦଶମିକ ବିନ୍ଦୁ ପଡ଼ିଛି, ତାହେଲେ ମୁଁ ଗୋଟେ ଅଙ୍କ ବାର ଲେଖିଦେଲି, ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଦେଇଦେଲି। ବୁଝିପାରିଲ? ସେଇଭଳି ସେକେଣ୍ଡ ଇକ୍ୱେସନ୍ରେ 0.3ରେ ମଲ୍ଟିପ୍ଲାଏ କଲେ କେତେ? 4। ମାନେ କେତେ ହେବ? 4 3 12। ଯେହେତୁ ମୋର ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଅଛି, ତେଣୁ ମୁଁ ଗୋଟେ ଅଙ୍କ ପୂର୍ବରୁ ଦଶମିକ ଦେଲି। ବୁଝିପାରିଲ? କେତେ ହେଲା ମୋର ଏଇଟା? 1.2। ତାମାନେ ମୁଁ 0.4ରେ 3 ମଲ୍ଟିପ୍ଲାଏ କଲେ ମୋର 1.2, 0.3ରେ ବି 4 ମଲ୍ଟିପ୍ଲାଏ କଲେ କେତେ ହେବ ମୋର? 1.2। ମଲ୍ଟିପ୍ଲାଏ କରିଦେବା। ଆଚ୍ଛା, ଇକ୍ୱେସନ୍ ୱାନ୍ରେ କ'ଣ କରିବି ମୁଁ? ମଲ୍ଟିପ୍ଲାଏ କରିବି 3। କେତେ ମଲ୍ଟିପ୍ଲାଏ କରିବି? 3। କେତେ ହେବ? 1.2 x minus 1.5 multiply କରିବି 3, କେତେ ହେବ ମୋର କହିଲ? 3 ପଞ୍ଚା 15, 5 ରଖି ନେବା 1, 3 କେ 3 1 4, ଜାଣିଛ? 15 3 45। ଯେହେତୁ ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଅଛି, ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ, କେତେ ହେଲା? 4.5। କେତେ ହେଲା? 4.5। ତ 4.5 y is equals to ସେଇଭଳି 6.5 ଇଣ୍ଟୁ କେତେ? 3। କେତେ ହେବ? 3 ପଞ୍ଚା 15, 5 ରଖି ନେବା 1, 318 1 19, ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ, ଠିକ୍ ଅଛି। 19.5 ହେଲା, 19.5। ବୁଝିପାରିଲ? ଆଚ୍ଛା, ଇକ୍ୱେସନ୍ ଡବଲ୍ ଆଇରେ ବା ଇକ୍ୱେସନ୍ ଟୁରେ ମଲ୍ଟିପ୍ଲାଏ କଲେ କେତେ? 4। କେତେ ହେବ? 1.2 x plus 0.2 into 4 କେତେ? 0.2 ଇଣ୍ଟୁ 4 କେତେ ହେବ? 0.8। 4 ଦୁଗୁଣେ 8, ଗୋଟେ ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ। 0.8 y is equals to 0.9ରେ multiply କରିବି 4। କେତେ କରିବି? 4। 9 ଚଉ 36, ଏମିତି ଲେଖିଦେବା କି? 6, ଉପରେ କେତେ ରହିବ? 3। 4 ଇଣ୍ଟୁ 0 0, ଇଏ କେତେ? ପ୍ଲସ୍ 3। ଠିକ୍ ଅଛି ନା? ଏକା ବାହାରିବ ଆଜ୍ଞା। 3.6। ଆଚ୍ଛା, କେତେ ହେଲା ଆମର ଇଏ? 3.6। ଆଚ୍ଛା, କ୍ଲିୟର ତ? ଆମେ ତରବର ହେବାନି, ପୁରା ଆରାମସେ କ୍ଲିୟର କରିବା। ସଂଖ୍ୟା ଏକା ହେଇଗଲା, 1.2 x, 1.2 x, କିନ୍ତୁ ମୋର ଚିହ୍ନ ଏପର୍ଯ୍ୟନ୍ତ ଏକା ହେଇନାହିଁ। ତାହେଲେ ତ କଟିବ ନା? ତ ମାଇନସ୍ ଦେଲି, ପ୍ଲସ୍ ଥିଲେ କ'ଣ ମାଇନସ୍ ଦେଲି, ପ୍ଲସ୍ ଥିଲେ ମାଇନସ୍ ଦେଲି, କ୍ୟାନସେଲ୍। ତ 4.5 y, 0.8 y, 4.5 y, 0.8 y, minus ଅଛି ତ ମାଇନସ୍ କେତେ ହେବ?
ନା -4.5y, ଆଉ କେତେ ଅଛି? -0.8y। କେତେ ହେବ? 8 5 13, 3 ରଖିନେବା 1, 4 1 5, -53y, sorry, -5.3y, sorry, is equals to 19.5 minus 3.6। କ'ଣ କରିବା? କେତେ ହେବ? 6ରୁ 5 ଗଲେ 1, ତାର ପରମିତିର 9। ଜାଣିଛ ନା ଠିକ୍? ତୁମେ କ'ଣ କର, 1.15, 15ରୁ 6 ଫେରିଲେ କେତେ ହୁଏ? 9 ହୁଏ। ମୁଁ କଲି ଦେଖ, ତଳୁ ଉପରକୁ ଫେରିଲି, 6ରୁ 5 ଗଲେ 1, 1 ପରମିତିର କେତେ? 9। ଲେଖିଲି 9। ଏଠୁ ଆଉ ଏଠୁ 1 ଦଶ ନିଆ ହେଇଛି, କେତେ ହେଲା? 8। 8 3 ଗଲେ 5, ଇଏ ରହିଲା 1। କେତେ ହେଲା? 15.9, 15.9। ଆଚ୍ଛା, ତ ୱାଇ କେତେ ହେବ କହିଲ ନା 15.9 divided by, imply that y କେତେ ହେବ ମୋର ନା 15.9 divided by minus 5.3। ଆଚ୍ଛା, ଆକୁ ମୁଁ ଲେଖିପାରିବି କେତେ? 159 divided by 10 divided by minus 53 divided by 10 is equals to କେତେ ହେବ କହିଲ ଦେଖି? 159 divided by minus 53, cancel ହେଇଗଲା, ବୁଝିପାରିଲ? 159 divided by minus 53 କେତେ ହେବ କହିଲ? ମାଇନସ୍ 3। କେତେ ହେବ ଦେଖୁନ, 53କୁ ମୁଁ 3 ମଲ୍ଟିପ୍ଲାଏ କରୁଛି, 3 3 9, 3 5 15, ଠିକ୍ ତ? ହଁ, ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କଲି, ତାପରେ ତାକୁ କଟିଦେଲି, କାଟିଲା ପରେ ମୋର ବାହାରିଲା କେତେ? -3। ତ ମୋର ଇମ୍ପ୍ଲାଏ ୱାଇ କେତେ ହେଲା ନା -3। ତ ୱାଇର ମାନକୁ ଇକ୍ୱେସନ୍ ଫାଷ୍ଟ ପୁଟ୍ କରୁଛି, ଫାଷ୍ଟରେ ବା ଇକ୍ୱେସନ୍ ୱାନ୍ରେ ପ୍ରକାଶ କଲେ କ'ଣ ହେବ ନା 0.4x minus 1.5y ଜାଗାରେ -3 is equals to 6.5, imply that 0.4x minus minus plus 4.5 equals to 6.5। ତ 0.4x is equals to 6.5 minus 4.5, ତ 0.4x is equals to 2.0। ଆଚ୍ଛା, ତ x equal to 2.0 divided by 0.4। ତ x equal 2.0 means 2 divided by ଏ 0.4 କେତେ ହେବ? 4 by 10 ଭଗ୍ନ ସଂଖ୍ୟାରେ ପରିଣତ କଲେ ତ 2 into 10 divided by 4 ଓଲଟିଯିବ, 2 2 ଗୁଣେ 4, 2 ପଞ୍ଚା 10। ତ x କେତେ ହେଲା? 5। ତ x y ମୋର କେତେ ହେଲେ ନା 5 ଗୋଟେ ମାଇନସ୍ ଗୋଟେ। ବୁଝା ପଡ଼ିଲା ବା କ୍ଲିଅର ତ? ନେକ୍ସଟ ତ ଦେଖିଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Root 2x plus root 3y is equals to 0, root 5x plus root 2y equals to 0। ଆଉ ଟିକେ କଷ୍ଟଲି ଆସିଲା, କିନ୍ତୁ ଆମେ ବହୁତ ଇଜିରେ କରିବା। ଆଚ୍ଛା ପିଲେ, root 2 into root 2 କେତେ? ମାନେ ଗୋଟେ ରୁଟ୍ ଟୁକୁ ରୁଟ୍ ଟୁ ଯଦି ସେଇ ସଂଖ୍ୟାକୁ ତାର ରୁଟ୍ ଓଭର୍ ଥାଏ, ଗୋଟେ ସଂଖ୍ୟାର ଆମକୁ ରୁଟ୍ ଓଭର୍ ଥାଏ ଏକ୍ସ, ତାପରେ ରୁଟ୍ ଓଭର୍ ଅଛି, ତାକୁ ସେଇ ସଂଖ୍ୟାରେ ଆଉଥରେ ମଲ୍ଟିପ୍ଲାଏ କରିବା ରୁଟ୍ ଓଭର୍ ଦେଇକି, କେତେ ହେବ କହିଲେ? ଖାଲି କେବଳ ସେଇ ସଂଖ୍ୟା ହେବ, କେବଳ ଏକ୍ସ ହେବ। ତ ରୁଟ୍ ଟୁକୁ ରୁଟ୍ ଟୁରେ ମଲ୍ଟିପ୍ଲାଏ କଲେ କେତେ ହେବ କହିଲ? ଟୁ ହେବ ସେଇଭଳି। ଆଚ୍ଛା, ରୁଟ୍ ଟୁକୁ ରୁଟ୍ ଥ୍ରୀରେ ମଲ୍ଟିପ୍ଲାଏ କଲେ କ'ଣ? ରୁଟ୍ ଟୁକୁ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କେତେ ହେବ? 2 3 6, ରୁଟ୍ ସିକ୍ସ। ଏଇଟା ଜାଣିଛ ତ? ଜାଣିଛ। ଆଚ୍ଛା, ଟୋଟାଲି ସେଇ ଫର୍ମୁଲାଟି ପଡ଼ିବ। ଚାଲ, root 2x root 5x କୌଣସି ପ୍ରକାର କଟିବନି। ରୁଟ୍ ଥ୍ରୀ ୱାଇ କଟିବ ଯେ ଆମକୁ ତୁମେ କାହିଁ ମୁଣ୍ଡ ଖେଳାଇବ? Root 3y root 2y କଟିଯିବ, କାରଣ ଯଦି ମୁଁ ରୁଟ୍ ଥ୍ରୀରେ ଉପରେ ଯଦି ରୁଟ୍ ଥ୍ରୀରେ ରୁଟ୍ ଟୁ ମଲ୍ଟିପ୍ଲାଏ କେତେ ହେବ? ରୁଟ୍ ସିକ୍ସ। ତଳେ ଯଦି ରୁଟ୍ ଟୁରେ ମଲ୍ଟିପ୍ଲାଏ କରିବି ରୁଟ୍ ଥ୍ରୀ କେତେ ହେବ? ରୁଟ୍ ସିକ୍ସ। ତାମାନେ ଉପରେ ମଲ୍ଟିପ୍ଲାଏ କରିବି ରୁଟ୍ ଟୁ, ତଳେ ମଲ୍ଟିପ୍ଲାଏ କରିବି ରୁଟ୍ ଥ୍ରୀ। ଆକୁ ଦେଲି ଇକ୍ୱେସନ୍ ୱାନ୍, ଆକୁ ଦେଲି ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ୱାନ୍ ଇଣ୍ଟୁ ରୁଟ୍ ଟୁ କେତେ ହେବ ମୋତେ କହିଲ? Root 2 into root 2, 2x, plus root 2 into root କେତେ ହେଲା? Root six y.
Root 6 is equals to 0। ତ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କଲି ବି ରୁଟ୍ 3। କେତେ ମଲ୍ଟିପ୍ଲାଏ କରିବି? ରୁଟ୍ 3। କେତେ ହେବ? Root 15 x plus root 6 y is equals to 0। ଆଚ୍ଛା, କରିବା। ଦେଖ, ୱାଇ ଟର୍ମ ମୋର କ୍ୟାନସେଲ୍ ହେଇଯିବ ଯଦି ମୁଁ ଚିହ୍ନ ପରିବର୍ତ୍ତନ କରିଦେବି। Minus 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 cancel. 2, sorry, 2x minus root 15x is equals to 0, imply that x only common, x common ନେଲେ କେତେ ହେବ ମୋର କହିଲ? 2 minus root 15 into x is equals to 0। ତ x is equals to 0 divided by ଯାହା ଅଛି 2 minus root 15, sorry, root 15। ତ 0 divided by something, 0 divided by something, ସେ ସମଥିଙ୍ଗଟା x ହଉ ନା କାହିଁକି, x ହଉ, କେତେ ହେବ ତା ଭ୍ୟାଲ୍ୟୁ? 0। ତା ଭ୍ୟାଲ୍ୟୁ କେତେ ହେବ? 0। ଯଦି 0 ଦ୍ୱାରା କିଛି ବି ଡିଭାଇଡ଼ କରାଯାଉଛି, ତାହେଲେ ଆମର କେତେ ହେବ? 0। ତ ଏ କେତେ ହେବ ମୋର? X equal to 0। ଭାବୁଛି 99% ଜାଣିଥିବ। ତ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରକାଶ କଲେ କେତେ ହେବ? Root 2 x plus root 3 y is equals to 0, imply that root 2 into 0, ଯେହେତୁ ଏକ୍ସଟା ଆମର 0, root 3 y is equals to 0, imply that ଇଏ ହେଇଗଲା ଆମର ଟୋଟାଲ୍ ଟର୍ମଟା 0। ତ root 3 y is equals to 0 imply that y is equals to 0 by root 3, imply that y is equals to be 0। ତ x y କେତେ ହେଲା ନା 0 0। ତ x ବି 0, y ବି 0। ପୁରା କ୍ଲିଅର। ଆଚ୍ଛା, ତ ଗୁଡ଼ାଏ କୋଶ୍ଚିନ୍ କରିକି, ଗୁଡ଼ାଏ ତ ନାହିଁ, ଚାରି ପାଞ୍ଚଟି କୋଶ୍ଚିନ୍ କରିକି ଆମେ ଏବେ ଅନ୍ତିମ ପର୍ଯ୍ୟାୟ ବା ଲାଷ୍ଟରେ ପହଞ୍ଚିଲେ। ଲାଷ୍ଟ କୋଶ୍ଚିନ୍ ମୋର ଲାଷ୍ଟ ଦେଖିବା। ଲାଷ୍ଟ ଗୋଟେ କୋଶ୍ଚିନ୍ କ'ଣ ଅଛି ଯେ ଲାଷ୍ଟ ଆମର ଅଛି ଯେ a x plus b y equal to 0 and x plus y minus 6 c is equal to 0, ଦୁଇଟା ସହ ସମୀକରଣର ଏକ୍ସ ୱାଇ ଭ୍ୟାଲ୍ୟୁ କେତେ ହେବ ଅପସାରଣ ପଦ୍ଧତି ମାଧ୍ୟମରେ। କିନ୍ତୁ ଲାଷ୍ଟ କୋଶ୍ଚିନ୍ ଟିକେ ଦମ କରିବା, ଟିକେ ଏନର୍ଜେଟିକ୍ ହେଇ କରିବା। ଇକ୍ୱେସନ୍ 1, ଆକୁ ଦେଲି ଇକ୍ୱେସନ୍ 2। ଆଚ୍ଛା ଦେଖ, ଏଇଟା ଗୋଟେ ବହୁତ ସହଜ କୋଶ୍ଚିନ୍। ମୁଁ ଯଦି ଇକ୍ୱେସନ୍ 1ରେ ପିଲେ ଏଇଟା ଅଛି ମୋର ଏକ୍ସ, ଅଛି ମୋର ଏକ୍ସ। ମୁଁ ଯଦି ସିମ୍ପଲ୍ ଇକ୍ୱେସନ୍ 2ରେ ଏ ମଲ୍ଟିପ୍ଲାଏ କରିଦେଉଛି ନା, କେତେ ହେଇଯିବ? ଏ ଏକ୍ସ କ୍ୟାନସେଲ୍ ହେଇଯିବ। ଇକ୍ୱେସନ୍ 1 ଇଣ୍ଟୁ 1, କେବଳ 1ରେ 1 ମଲ୍ଟିପ୍ଲାଏ କଲେ ଯାହା ଥିବ ସେଇଆ ରହିବ ନା, a x plus b y is equals to 0। ତ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରୁଛି ମୁଁ ଏ, କେତେ ହେବ? A x plus a y। ଆଚ୍ଛା, ୟାକୁ ମୁଁ ଲେଖିପାରିବି କି ନାହିଁ ମୋତେ କହିଲ? Equal to c is equal equation 2 ମୋର ଥିଲା x plus y minus c is equal to, ଲେଖିପାରିବି ୟାକୁ ମୁଁ x plus y is equal to c, ସେୟା ଲେଖିଦେଲି ତ। ତ is equals to, sorry, a c। ଯେହେତୁ ମୋର ଏ ମଲ୍ଟିପ୍ଲାଏ ହେଇଛି, ପୁରା ଟୋଟାଲ୍ ଇକ୍ୱେସନ୍ ମୋର ଏ ମଲ୍ଟିପ୍ଲାଏ ହେବ। କାରଣ ଗୋଟେ ଗ୍ଲାସ୍ ପାଣିରେ ଯଦି ଠୋପେ ବି ବିଷ ପଡ଼ୁଛି, ସେ କ'ଣ ଗୋଟେ ଅଣୁକୁ କ୍ଷତି କରିବନି, ପୁରା ଟୋଟାଲ୍ ଗ୍ଲାସ୍ ପାଣି କ୍ଷତି କରିଦେବ। ସେଇଭଳି ଯଦି ମୁଁ ଇକ୍ୱେସନ୍ରେ ଗୋଟେ ଜିନିଷ ମଲ୍ଟିପ୍ଲାଏ କରୁଛି, ପୁରା ସେ ଇକ୍ୱେସନ୍ରେ ଛାଇଯିବ। ବୁଝିପାରିଲ? ଆଚ୍ଛା, ଗାର ଦେବା, ଚିହ୍ନ ପରିବର୍ତ୍ତନ କରିଦେବା, ଯେହେତୁ ଚିହ୍ନ ଅଲଗା ନାହିଁ। କ୍ୟାନସେଲ୍ ହେଲା ଏକ୍ସ ଏକ୍ସ, ଇଏ କେତେ ହେଲା? B y minus a y is equals to 0 minus a c, imply that b minus a common ଗଲା ଟୁ ମାଇନସ୍ ଏ ସି। ତ y is equals to minus a c divided by b minus a, imply that y is equals to minus ac divided by minus common ଗଲା a minus b, y is equals to ac divided by a minus b। ଆଚ୍ଛା, ତ ପୁଟ୍ କରିବା ସେକେଣ୍ଡ ଇକ୍ୱେସନରେ ଇକ୍ୱାଲ୍ ଟୁ c। ତ x plus ac divided by a minus b equal to c ହେଲା। ତ LCM ନେଇଯାଉଛି ମୁଁ a minus b, କେତେ ହେବ ନା a minus, ଛାଡ଼, ଏତେ କ'ଣ ନେବା, equal to x equal to c minus ac divided by a minus b। LCM ଗଲା a minus b, ତ CA minus CB minus AC, C cancel, x equal to minus BC divide by A minus B। ତ ଏକ୍ସ କେତେ ହେଲା? ଗୋଟେ ହେଲା minus BC divide by minus B, ଆଉ ଗୋଟେ ହେଲା କେତେ? AC divide by A minus B। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ thank you.